ଯେବେ ଆପଣ ନିଜ ଜାଗାରେ ଠିକ୍ ଅଛନ୍ତି ଆଉ ଆପଣଙ୍କ ଠାରୁ ଟିକେ ଅଧିକ ସକ୍ସେସଫୁଲ୍ ଲୋକ ଟିକିଏ କଥାରେ ଆପଣଙ୍କୁ ଏମିତି କୁହନ୍ତି କି ତୁମର ଔକାତ କ'ଣ ଅଛି, କେବେ ନିଜ ଚେହେରାକୁ ଦେଖିଛ, ତୁମେ ଏହା କରିବା ପାଇଁ ଯୋଗ୍ୟ, ଏହା ହିଁ ହେଉଛି ତୁମର ଜୀବନ ଆଉ ଏହା ହିଁ ହେଉଛି ତୁମର ଅସଲି ଔକାତ। ଆଉ ଆପଣ ଯେବେ ତାଙ୍କ ମୁହଁରୁ ଅସଲି ଔକାତର ଶବ୍ଦକୁ ଶୁଣନ୍ତି, ତ ସେହି ସମୟରେ ଆପଣ ତାଙ୍କ ମୁହଁରେ କିଛି ବି କୁହନ୍ତୁ ନାହିଁ। ଯଦି ରାଗ ଲାଗୁଛି ତ ନିଜକୁ କଣ୍ଟ୍ରୋଲ କରିବେ, ଯଦି କାନ୍ଦ ଲାଗୁଛି ତ ତାଙ୍କ ସାମ୍ନାରେ କେବେ ବି କାନ୍ଦିବେ ନାହିଁ। ବାସ୍ ତାଙ୍କୁ ଗୋଟିଏ ଛୋଟିଆ ସ୍ମାଇଲ୍ ଦେବେ ଆଉ ନିଜର ଅଧା ଥିବା କାମକୁ ପୂରା କରିବେ। ଯେବେ ଆପଣଙ୍କର କାମ ପୂରା ହୋଇଯିବ, ତାପରେ ଆଉ ଥରେ ସେଠାକୁ ଯିବେ ଆଉ ସେ ଲୋକ ଆପଣଙ୍କୁ ଦେଖିକି ପୁରା ନିଆଁ ହୋଇଯିବ। ତାଙ୍କୁ ଆପଣ ପୁଣି ଗୋଟେ ସ୍ମାଇଲ୍ ଦେବେ ଆଉ କହିବେ, ଆପଣ ଠିକ୍ କଥା କହିଛନ୍ତି ସାର୍, କାରଣ ଏବେ ଆପଣଙ୍କର ସମୟ ଚାଲିଛି ଆଉ ମୁଁ ଯାଉଛି ନିଜର ସମୟକୁ ହାସଲ କରିବା ପାଇଁ। ଆଉ ହଁ, କେବେ ଯଦି ଭବିଷ୍ୟତରେ କ୍ଷମା ମାଗିବାର ମନ କରେ ତ ମାଗିବେ ନାହିଁ, କାରଣ ମୁଁ ଆପଣଙ୍କୁ କ୍ଷମା କରିସାରିଛି। ଆଉ ଏହା କହି ଆପଣ ସେଠାରୁ ଚାଲିଯିବେ। କିଛି ସମୟ ପାଇଁ ଏକୁଟିଆ ହୋଇଯିବେ। ଯଦି କାନ୍ଦିବା ପାଇଁ ଇଚ୍ଛା ହେଉଥିବ ତାହେଲେ ଏକୁଟିଆ କାନ୍ଦିଦେବେ। ଆଉ ଗୋଟେ ଡାଏରୀ ବାହାର କରିବେ, ସେଥିରେ ଆଜିଠାରୁ ଠିକ୍ 5 ବର୍ଷ ପରର ଗୋଟେ ତାରିଖ ଲେଖିବେ ଆଉ ସେହି ଡାଏରୀକୁ ସୁରକ୍ଷିତ କରି ରଖିଦେବେ, କାରଣ ସେ ଆପଣଙ୍କର ଡେଡ଼ଲାଇନ୍ ଅଟେ କି ମୁଁ ଏବେ ଦେଖେଇବି କି ମୋର ଔକାତ କ'ଣ। ମୋତେ ଆଉ କାହା ସହିତ ନୁହେଁ, ନିଜ ସହିତ ଲଢ଼ିବାର ଅଛି। ଆଜିଠୁ ମୋର ନିଜ କଠିନତା ବିରୁଦ୍ଧରେ ଯୁଦ୍ଧ ଜାରି ରହିବ। ଆଉ ଗୋଟେ କାଗଜ ବାହାର କରିବେ ଆଉ ସେଥିରେ ଲେଖିବେ କି ଆପଣଙ୍କୁ ଏମିତିକା ଦିନ କାହିଁକି ଦେଖିବାକୁ ପଡ଼ିଲା, ଏମିତି କ'ଣ ଥିଲା ଯାହାକି ଉପରବାଲା ତାଙ୍କୁ ଦେଇକି ତଳକୁ ପଠାଇଲା ଆଉ ଆପଣଙ୍କୁ ଦେଲା ନାହିଁ। ତେବେ ଆପଣ ପାଇବେ କି ଆପଣ ତାଙ୍କଠାରୁ ବି କୌଣସିଥିରେ କମ୍ ନୁହନ୍ତି। ଯେବେକି ନିଜର ଔକାତ କଥା ଶୁଣିକି ଆପଣ ତାଙ୍କଠାରୁ ବି ଅଧିକ ଭଲ ହୋଇଗଲେ, କାରଣ ସେହି ବେଲୁନ ଉପରକୁ ଯାଏ ଯେଉଁଥିରେ ଗରମ ପବନ ଭରି ହୋଇ ରହିଥାଏ। ଏବେ ଆପଣଙ୍କ ଭିତରେ ଥିବା ନିଆଁ ଆପଣଙ୍କୁ ଉପରକୁ ଉପରକୁ ଉଠାଇବ। ଯଦି ସେ ପାଷ୍ଟରେ ଆପଣଙ୍କୁ ଏହା ବି କହିଥାଏ କି ମୋ ପାଖରେ ତ 40 ଲକ୍ଷ ଟଙ୍କାର କାର୍ ଅଛି, ତ ମନରେ ଆପଣ ଭାବିବେ କି ମୋ ପାଖକୁ ଏବେ 40 ଲକ୍ଷ ଟଙ୍କାର କାର୍ ଆସିବାଟା ତ କଷ୍ଟ, କିନ୍ତୁ ଭବିଷ୍ୟତରେ ମୋ ପାଖରେ 40 କୋଟି ଟଙ୍କାର ପର୍ସନାଲ ପ୍ଲେନ୍ ନିଶ୍ଚିତ ଥିବ। ଆଉ ଯଦି କେବେ ପାଷ୍ଟରେ ସେ ଏହା କହିଥାଏ କି କେବେ ନିଜ ଚେହେରାକୁ ଦେଖିଛ, ଆପଣ ନିଜ ମନରେ ହସିକି କହିବେ କି ଏବେ ମୋର ଚେହେରା ମୋର ବ୍ରାଣ୍ଡ ବନିବାକୁ ଯାଉଛି। ଆଉ ଯଦି ସେ କହିଥାଏ ତୁମେ ଲାଇଫରେ କିଛି ବି କରିପାରିବନି, ତ ଆପଣ ନିଜ ମନକୁ ସାନ୍ତ୍ୱନା ଦେବେ ଆଉ କହିବେ ମୁଁ କିଛି କରେ ବା ନ କରେ, କିନ୍ତୁ ଆଗକୁ ସେ ମୋତେ କ୍ଷମା ତ ନିଶ୍ଚିତ ମାଗିବ। କିଛି କହିବାର ନାହିଁ, କିଛି କରିବାର ନାହିଁ, ନିଜକୁ ହିଁ କହିବ ଆଉ ନିଜକୁ ହିଁ କରିବାକୁ ପଡ଼ିବ। କାରଣ ଆପଣ ଯଦି ତାକୁ ସେହି ସମୟରେ ଜବାବ ଦେଇଦେବେ, ତ ଆପଣଙ୍କ ଭିତରେ ଜଳୁଥିବା ନିଆଁ ଶାନ୍ତ ହୋଇଯିବ। ଏଥିପାଇଁ ନିଜର ଜ୍ୱାଳାମୁଖୀକୁ ସବୁବେଳେ ଅନ୍ ରଖିବେ କି ଏବେ ଏହି ଦୁନିଆ ମୋର ପରିଶ୍ରମ ଲେଖିବ, କାହିଁକି ନା ଏବେ ମୁଁ ଆଉ ରହିବି ନାହିଁ। ଏ ଦୁନିଆ ମୋତେ ପସନ୍ଦ କରୁ ବା ନ କରୁ, ସେ ମୋର ନାଁକୁ ନିଶ୍ଚିତ ଭାବରେ ଶୁଣିବ, କାରଣ ମୁଁ ନିଜେ ମୋ କାମକୁ ପସନ୍ଦ କରେ। ଏବେ ଏହି ଦୁନିଆ ମୋର ଔକାତ ଦେଖିବ। ମୋର ଏହି ଯୁଦ୍ଧ କୌଣସି ମଣିଷ ସହିତ ନୁହେଁ, ଏହି ଯୁଦ୍ଧ ମୋ ନିଜ ସହିତ, ନିଜର ଅଳସୁଆପଣ ସହିତ, ନିଜର ବୁଦ୍ଧି ସହିତ, ନିଜର ଶରୀର ସହିତ। ଯେବେ ମୁଁ ନିଜଠାରୁ ଜିତିବି, ବାହାର ଦୁନିଆ ଆପେ ଆପେ ହାରିଯିବ। ଯେବେ ମୁଁ ଯୁଦ୍ଧର ମଇଦାନକୁ ଡେଇଁବି, ତ ମୋର କଠିନତା ସେ ମଇଦାନ ଛାଡ଼ିକି ପଳେଇବ। ତ ଏହି ଦୁନିଆକୁ କେବେ ବି ଡର ନାହିଁ, କାରଣ ଏହି ଦୁନିଆରେ ବାରମ୍ବାର ଠୋକର ଖାଉଥିବା ଲୋକ ହିଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଏଠାରେ ଥିବା କେତେ ଲୋକ ଆପଣଙ୍କୁ ଆପଣଙ୍କର ଔକାତ ଦେଖାଇବେ, ହେଲେ ଆପଣ ସେମାନଙ୍କ ସହିତ ଲଢ଼ିବେ ନାହିଁ। ନିଜର ଏନର୍ଜିକୁ ୱେଷ୍ଟ କରିବା ପାଇଁ ସେମାନଙ୍କ ଉପରେ ଚଢ଼ିବେ ନାହିଁ। ଶପଥ ନେବେ କି କଥାରେ ନୁହେଁ, କାମରେ ଜବାବ ଦେବି। ସେମାନଙ୍କୁ ରାଗରେ ଡରାଇବି ନାହିଁ, ସେମାନଙ୍କୁ ତ ମୁଁ ଇମୋସନାଲ କରିକି କନ୍ଦେଇବି। ଯେବେ ମୋ ଔକାତ ଦେଖାଉଥିବା ଲୋକକୁ ଅନୁଭବ ହେବ କି ସେମାନେ କେତେ ବଡ଼ ଭୁଲ କରିଥିଲେ, ଆଉ ପୁଣି 5 ବର୍ଷ ପରେ ତୁମର ଔକାତ ଦେଖାଉଥିବା ଲୋକ ସେହି ସହରର ମେନ୍ ରୋଡ଼ରେ ନାଲି ବତି ଜଳୁଥିବା ଜାଗାରେ ରହିବ, ଆଉ ସେହି ସମୟରେ ଠିକ୍ ତାର ସାମ୍ନାରେ ଲକ୍ଜରୀ କାର୍ଟେ ଆସି ରହିବ। ଯେବେ ସେ ସେପଟକୁ ଦେଖିବ, ସେ କାରର କାଚରେ କିଛି ଦେଖିପାରିବ ନାହିଁ, କିନ୍ତୁ ତାର ନଜର କାର୍ ଉପର ଦେଇ ସାମ୍ନାରେ ଥିବା ବିଲ୍ଡିଂ ଉପରକୁ ଯିବ, ଆଉ ସେ ଦେଖିବ କି ସେ ବିଲ୍ଡିଂରେ 40 ବାଇ 30ର ଥିବା ଗୋଟେ ବଡ଼ ପୋଷ୍ଟର। ଏହାକୁ ଦେଖିକି ତାର କିଛି କିଛି କଥା ମନେ ପଡ଼ିବ। ସେତେବେଳେ ତା ମୁଣ୍ଡରେ ଔକାତ ବାଲା ଦିନ ଫ୍ଲାସବ୍ୟାକ୍ କରିବ। ସେତେବେଳେ ସେ ନିଜର ଗାଡ଼ିର କାଚକୁ ତଳକୁ କରିବ, ଏହା କନଫର୍ମ କରିବା ପାଇଁ କି ଏହି ପୋଷ୍ଟର ତାର କେବେ ବି ହୋଇପାରିବ ନାହିଁ, ହେଲେ ତାକୁ ଶାନ୍ତି ମିଳିବ ନାହିଁ। ଆଉ ସେତେବେଳେ ଆପଣ ନିଜ ଗାଡ଼ିର କାଚକୁ ତଳକୁ କରିବେ ଆଉ ଜୋରରେ କହିବେ, thank you sir, ଯଦି ଆପଣ ସେଦିନ ମୋର ଔକାତ ଦେଖାଇ ନଥାନ୍ତେ ତ ଆଜି ମୁଁ ମୋର ଅସଲି ଔକାତକୁ ଆସିପାରିନଥାନ୍ତି। ଆଉ ସେତେବେଳେ ଗ୍ରୀନ୍ ଲାଇଟ୍ ଜଳିଯିବ ଆଉ ଆପଣ ନିଜ ଗାଡ଼ିର କାଚକୁ ବନ୍ଦ କରିକି ସେଠାରୁ ଚାଲିଯିବେ। ଏମିତି କେମିତି ହେଲା? କାରଣ ଆପଣ କଥାରେ ନୁହେଁ, ପରିଶ୍ରମ କରିକି ନିଜର ଔକାତ ବନାଇଛନ୍ତି। ଆପଣ ଦିନରେ ଶୋଇକି ନୁହେଁ, ରାତିରେ ଚେଇଁକି ନିଜର ଔକାତ ବନାଇଛନ୍ତି। ଆପଣ ନିଜର ସଫଳତାର ଚାପୁଡ଼ା ତାର ଗାଲରେ ମାରିଛନ୍ତି। ଆଜିଠୁ କଳି ଝଗଡ଼ା ସବୁ ବନ୍ଦ, କେବଳ ପରିଶ୍ରମ, କେବଳ ପରିଶ୍ରମ। କାହିଁକି ନା ଅସଲି ଔକାତ ଝଗଡ଼ା କରିକି ନୁହେଁ, ପରିଶ୍ରମ କରିବାରୁ ହୋଇଥାଏ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।